ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୋରଗଦେଇ ଗ୍ରାମ ପଞ୍ଚାୟତର ସଞ୍ଜୟ ମହାନ୍ତି ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ 11 ଦିନ ଧରି ଆଶ୍ରୟସ୍ଥଳୀ ସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଭିମୁଖ୍ୟ ବିପର୍ଯ୍ୟୟ ବେଳେ ଲୋକମାନଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ, ସେଇ ବାବଦରେ ଟିମ୍ ଗଠନ କରାଯାଇଛି। ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ନେଇକି 25 ଜଣ ଗୋଟେ ଟିମ୍। ସେମାନେ ଶିକ୍ଷା ନେଉଛନ୍ତି। ତାଙ୍କୁ ଶିକ୍ଷା ଦେବା ପାଇଁ ସେପଟୁ ଓଲଟମାରୁ ଶିକ୍ଷକ ଆସିଛନ୍ତି। କେମିତି କେଉଁ ସବୁ ବନ୍ୟା ବେଳେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ କି ବାତ୍ୟାରେ କେଉଁ ପ୍ରକାର କେଉଁ ଅସୁବିଧା କି ବୁଢ଼ାବୁଢ଼ୀ ମାନେ କି କିଏ ଅଛି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ତାଙ୍କର କେମିତି ଭଲ ମନ୍ଦ ବୁଝାଯିବ, ଏଇ ବାବଦରେ ଶିକ୍ଷକ ଆସିଛନ୍ତି, ଶିକ୍ଷା ଦେଉଛନ୍ତି।
ମିଳିଥିବା ସୂଚନା ଅନୁସାରେ ଏହି ତାଲିମ ଶିବିରରେ ଆଶ୍ରୟସ୍ଥଳୀ ପରିଚାଳନା ଦାୟିତ୍ୱରେ ଥିବା 25 ଜଣ ସଭ୍ୟ ସଭ୍ୟା ଆଶ୍ରୟସ୍ଥଳୀର ସୁପରିଚାଳନା ପାଇଁ ଏବଂ 25 ଜଣ ଅନୁସନ୍ଧାନ, ଉଦ୍ଧାର ଓ ଉପକରଣ ଚାଳନା ପାଇଁ ଏବଂ 25 ଜଣ ପ୍ରାଥମିକ ଚିକିତ୍ସା ସହାୟତା ପାଇଁ ତାଲିମ ନେଇଛନ୍ତି। ଏହିପରି ଭାବେ ମୋଟାମୋଟି 75 ଜଣ ତାଲିମ ନେବାର ବ୍ୟବସ୍ଥା କରାଯାଇଛି।
ତାଲିମ ଆମେ ପ୍ରଥମ ଦିନରେ ବିପର୍ଯ୍ୟୟ କ'ଣ, ବିପତ୍ତି କ'ଣ, ବିପର୍ଯ୍ୟୟ ବିପତ୍ତି ଭିତରେ କ'ଣ ଫରକ ଅଛି ଏବଂ ବିପର୍ଯ୍ୟୟକୁ ଜାଣିଲା ପରେ ଆମେ କେମିତି ଅନୁସନ୍ଧାନ ଉଦ୍ଧାର କାର୍ଯ୍ୟକ୍ରମ କରିବୁ ଏବଂ ଅନୁସନ୍ଧାନ କରିବାର ଉପାୟ କ'ଣ, ଯେମିତିକି ହେଲା ଆମର ଅନୁସନ୍ଧାନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ଅନୁସନ୍ଧାନ କରିବା ଏବଂ ଯେଉଁମାନେ ଅଛନ୍ତି ଅସହାୟ ଗ୍ରୁପ, ସେଇ ଅସହାୟ ଲୋକମାନଙ୍କୁ ଚିହ୍ନଟ କରିବା ଏବଂ ବିପର୍ଯ୍ୟୟର ସୂଚନା ପାଇଲା ମାତ୍ରେ ସେମାନଙ୍କୁ ସୁରକ୍ଷିତ ଜାଗାରେ ଆଣିକିରି ସ୍ଥାନାନ୍ତରିତ କରି ରଖିବା। ଏଇଟା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 314 ବ୍ଲକର 814 ସେଲ୍ଟରରେ ଏହି ତାଲିମ କାର୍ଯ୍ୟକ୍ରମ ଜାରି ଅଛି।
ଏହି ତାଲିମକୁ ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ତଥା ସରପଞ୍ଚ ପୁଷ୍ପଲତା ମଲ୍ଲିକଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଡିପିଓ ଆଶୁତୋଷ ମହାନ୍ତି ଯୋଗଦେଇଥିବା ବେଳେ ସମ୍ପାଦକ ସମୀର କୁମାର ପଟ୍ଟନାୟକ ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରଶିକ୍ଷକ ନିରଞ୍ଜନ ଯଦୁମଣି ସାହୁ, ଅଜୟ ପଲେଇ, ଅବିନାଶ ଦାସ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ପିଭିଏସ୍ଓ ସଂଯୋଜନା କରିଥିଲେ।
ଡେରି ହଉନି ପୁରା ତାଙ୍କ ହାତ ନିଅନ୍ତୁ, ହାତ ରହିବ ଭିତରେ, ତଳକୁ ଆଉ ତଳକୁ। ସେ ହାତ ଲକ୍ ହବ ଏଇଠି ଦିଦି, ଏ ହାତ ଏମିତି ଲକ୍ ହବ। ଆପଣ ଯେତେ ନଇବେ ସେତେ ସହଜ ହବ। ସେ ଆପଣଙ୍କ ବଡିର ୱେଟଟା ପଳେଇ ଆସିବ ଆପଣଙ୍କ ଅଣ୍ଟା ଉପରକୁ। ଆପଣଙ୍କ ଅଣ୍ଟା ଉପରକୁ ତାଙ୍କ ବଡିର ୱେଟ୍ ଆସିବ। ଆଉ ଉପରକୁ ଆସିବେ ସେ, ଆଉ ଉପରକୁ ଆସିବେ, ଉପରକୁ ଉଠା ତାଙ୍କୁ। ଗୋଡ଼ ଭିତରେ ଦିଅ, ଗୋଡ଼ ଗୋଡ଼।
ହାତ ପାଉନି।
ହାତ ଲକ୍ ହେଲାନି ତ ଆପଣଙ୍କର? ହାତ ଭାଇ ଲକ୍ ହେଇନି ତ? ହାତ ପାଉନି, ଉଠା ଉପରକୁ, ପାଇବନି କଣ? ଉଠା, ଲକ୍ କର। ପାଉନି କଣ? ହାତ ଲକ୍ ହଉ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।